ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ପୁଣି ମୋର ନୂଆ ଭିଡ଼ିଓରେ। ଆମେ ଏବେ ମେଟ୍ରୋରେ ବସିକି ଆସିକି ପହଞ୍ଚିଗଲୁ ଟି ନଗରରେ। ଟି ନଗରରେ ଭାଇ ଆମର ଏଠି ସମୋସା ପ୍ୟାକିଂ କରୁଛନ୍ତି। ଆମେ ବହୁତ ଭୋକ ହେଲାଣି। 50 ଟଙ୍କା ଭାଇ ସମୋସା ଦେଇଦିଅ ଆମକୁ, ବହୁତ ଜଲ୍ଦି ଦେଇଦିଅ। ଆମେ ଚାଲୁ, ପାର୍ସଲ କରିକି ନେଇକି ଚାଲୁ। ଆମେ ଆଗକୁ ପୁଣି କାମ ଅଛି। ଭାଇ, ଦେଇଦିଅ, ଦିଅ ଜଲ୍ଦି। ଭାଇ ଆମର ସମୋସା ଦିଅ ଭାଇ। ହଁ ଭାଇ, thank you ଭାଇ। ଚାଲ ଆଗକୁ। ତ ସମୋସା ପ୍ୟାକିଂ କଲା ପରେ ଆମକୁ ଆଇସ୍କ୍ରିମ୍ ଖାଇବା ପାଇଁ ଇଚ୍ଛା ହେଲା, ତ ଆଇସ୍କ୍ରିମ୍ ନେଇ ଆସିଲୁ। ଟୁଇନ ଆମର ଆଇସ୍କ୍ରିମ୍ ଖାଉଛନ୍ତି, ମୁଁ ବି ଖାଉଛି। ଏବେ ଚାଲ ଯିବା। ଏବେ ଚାଲି ଚାଲି ଚାଲିଲୁ ଆମେ ଦୁଇ ଜଣ ଯାକ, ଆମେ ତିନି ଜଣ। ଏଠୁ ଆମର ଆଉ ଜଣେ ସାଥୀ ଆସିଗଲେ। ଏବେ ଚାଲ ଆଗକୁ ଯିବା। ଆଗରେ ବହୁତ ଗୁଡ଼ିଏ ସପିଂ ମଲ୍ ଅଛି, ସବୁ ବହୁତ ଅନେକ ପ୍ରକାର ଡ୍ରେସ୍ ବିକା ହେଉଛି। ତ କେଉଁ ମଲ୍ରେ ଇଚ୍ଛା ହେବ ସେଇ ମଲ୍ରେ କିଣିକି ଆଗକୁ ମାଡ଼ି ଚାଲିବା। ଚାଲ ଜଲ୍ଦି ଯାଇକି କିଣିବା ଡ୍ରେସ୍, ଚାଲ। ପୁଣି ଆମର ସପିଂ ମଲ୍ରେ ପ୍ରଥମଥର ଲିଫ୍ଟରେ ଅଛନ୍ତି। ତାଙ୍କର ରିଆକ୍ସନ୍ ଦେଖନ୍ତୁ କେମିତି ସିଏ ହେଉଛନ୍ତି ଏବେ। 1, 2, 3, ଷ୍ଟାର୍ଟ। ଏମିତି କେମିତି ହେଉଛନ୍ତି ଦେଖନ୍ତୁ। ଟୁଇଁ ଆମର ପୁରା ଡରିଗଲେ ଲିଫ୍ଟ ଉପରକୁ ଉଠିଲା ବେଳକୁ। ଚାଲ ବାହାରକୁ, ଏମିତି କ'ଣ ଡରୁଛ? ଚାଲ ବାହାରକୁ। ଟୁଇନ ଲିଫ୍ଟ ଭିତରେ ଦେଖୁଛନ୍ତି କ'ଣ ଅଛି, ତା ତଳେ କ'ଣ ଅଛି ଦେଖୁଛନ୍ତି, ପୁରା ଉଣ୍ଡୁଛନ୍ତି। ଦେଖ ଟୁଇନ ଆଉ ଟୁଇନ ତାର ଭଉଣୀ ଦୁଇ ଜଣ ଯାକ ଚେକ୍ କରୁଛନ୍ତି ଏ ଭିତରେ କ'ଣଟେ ଅଛି। ଏବେ ଲିଫ୍ଟ ଆସିବ, ଦୂରେଇ ଯାଅ। ହଁ, ଚାଲ ଚାଲ, ଲିଫ୍ଟ ଆସିଗଲା, ଯିବା ଏଥରକ। ବର୍ତ୍ତମାନ ଆମର ସପିଂ ଶେଷ। ଆମେ ଗୋଟେ ମଲ୍ରୁ ବାହାରିଲୁ କିଣାକିଣି କରିକି, ଲିଫ୍ଟରେ ଉପର ଅପ୍ ଡାଉନ୍ ହେଇକି ସବୁ କିଣାକିଣି ଶେଷ। ଫାଇନାଲି ଆମର ଡ୍ରେସ୍ ସବୁ କିଣା ହେଇଗଲା। କିଣା ହେଇକି ଏବେ ଆଗକୁ ଚାଲିଲୁ। ଆଗରେ ଯାଇକି ଆମର କିଛି ଷ୍ଟେସନାରୀ ଜିନିଷ କିଣା ହେବ। ତ କିଛି ବାଟ ଆଗରେ ଷ୍ଟେସନାରୀ ଦୋକାନ ଅଛି। ତା ପୂର୍ବରୁ ଟୁଇଙ୍କ ପାଇଁ ମୋବାଇଲ କଭର ପକାଇଦେବା। ଚାଲ ଚାଲ, ଏଇ ଦୋକାନ ଭିତରେ ମୋବାଇଲ କଭର ପଡ଼ୁଛି, ଚାଲ ପକାଇଦେବା। ତମର ଆଉ ମୋର ଦୁଇ ଜଣଙ୍କର ପକାଇ ଦେଇକି ଆସିବା। ଚାଲ ଭିତରକୁ। ଭାଇ, ଭଲ କଭର ଅଛି? ଭଲ କଭର ଅଛି, ଦେଖାନ୍ତୁ ଆମ ଦୁଇ ଜଣ। ଫାଇନାଲି ଆମେ ମୋବାଇଲ କଭର ପକାଇ ସାରିଲା ପରେ ଷ୍ଟେସନାରୀ ଦୋକାନରେ ଆସିକି ପହଞ୍ଚିଗଲୁ। ଷ୍ଟେସନାରୀ ଦୋକାନରେ ଏବେ ଆମର କିଛି ଜିନିଷ କିଣିଲା ପରେ ଆମେ ଯିବୁ ଗୋଟେ ହୋଟେଲକୁ ଖାଇବା ପାଇଁ ବିରିୟାନୀ। ଚାଲ ଯିବା କିଣିବା। ବର୍ତ୍ତମାନ ଆମେ ହୋଟେଲରେ ଆସିକି ପହଞ୍ଚିଗଲୁ। ଏ ତାମିଲରେ ଲେଖା ହେଇଛି, ହୋଟେଲ ନାଁ କ'ଣ ଜଣା ନାହିଁ, କିନ୍ତୁ ଆପଣମାନେ ପଢ଼ି ଦିଅନ୍ତୁ। ବର୍ତ୍ତମାନ ଆମେ ହୋଟେଲ ଭିତରେ ଆସିକି ବସିଲୁ। ଆମେ ଏବେ ବିରିୟାନୀ ଅର୍ଡ଼ର କରୁଛୁ, ଆମେ ବସିଛୁ। ଦେଖନ୍ତୁ ଟୁଇଙ୍କ।
କି କରୁଛନ୍ତି?
କିଛି କରିନି।
ଏଠି ଆମେ କିଛି ଖାଉଛୁ, ଆସ ଖାଇବ।
ନା, ଆମେ ଆସିବୁନି।
Chicken rice.
Finally ଆମର ବିରିୟାନୀ ଆସି ପହଞ୍ଚିଗଲା ୱିଥ୍ ଛେରୁଆ, ୱିଥ୍ ସସ୍। ଚାଲ ଆମେ ଖାଇବା, ଖାଇସାରିକି ଆମେ ଘରକୁ ଫେରିବୁ। ସାଙ୍ଗମାନେ, ଏଇଠି ସବୁ ଏବେ ସପିଂ ସାରିକି ଏବେ ଘରେ ପହଞ୍ଚିଲୁ। ଏଇଠି ସବୁ ଏସବୁ ଜିନିଷ କିଣିଲେ ସେ। ଦୁଇଟା ଶାଢ଼ୀ, ଏଇଟା ଗୋଟେ ଶାଢ଼ୀ ଗୋଟେ, ଏଇଟା ଗୋଟେ ଶାଢ଼ୀ, ଏଇଟା ଦୁଇଟା ସ୍କର୍ଟ କିଣିଲେ, ଏଇଟା ଗୋଟେ ଡ୍ରେସ୍, ଏଇଟା ଗୋଟେ ଡ୍ରେସ୍, ଦୁଇଟା ଚୁର୍ନି। ଆଉ ମୁଁ ମୋ ପାଇଁ ଛୋଟ ଛୋଟ ସର୍ଟସ୍ ନେଇଛି। ଏଇଠି ଦେଖନ୍ତୁ, ଛୋଟ ଛୋଟ ଦୁଇଟା ସର୍ଟସ୍ ନେଇଛି ଡେଲି ୟୁଜ୍ କରିବା ପାଇଁ। ଆଉ ନହେଲେ ମୁଁ ଆଉ କିଛି କିଣିନି। ଆଉ ଆଙ୍କ ପାଇଁ ସବୁ ଏବେ କିଣା ହେଲା ସବୁ ଜିନିଷ। ଆଉ ବାକି ଏବେ ଆସି ଘରେ ପହଞ୍ଚିଲେ। ଏବେ ଟାଇମ୍ ଦେଖିବି ଯଦି ଆପଣମାନଙ୍କୁ କେତେଟା, ଦେଖନ୍ତୁ ଟାଇମ୍ ଆସିକି 12ଟା 40। ଘରେ ଆସିକି ପହଞ୍ଚିଲା ବେଳକୁ 12ଟା 40। ଆମେ ଟ୍ରେନ୍ ସେଠି ଦେଖାଉଥିଲି ନା 9ଟା 45ରେ ଛାଡ଼ିବ ବୋଲିକି, ଦେଖିଲୁ 12ଟା 40 ଘରେ ଆସିକି ପହଞ୍ଚିଲା ବେଳକୁ। ଆପଣମାନେ ଭାବୁଥିବେ ମୁଁ ଟାଇମ୍ ସେଟ୍ କରିକି ଦେଖାଉଛି, ଠିକ୍ ଅଛି। ଆପଣ ଦେଖନ୍ତୁ, ଗୁଗଲରେ ସର୍ଚ୍ଚ କଲେ 12ଟା 41, ଟାଇମ୍ ବି 12ଟା 41 ହେଇଛି, ଦେଖିପାରୁଥିବେ ଉପରେ ଏଇଠିକିନା ଦେଖାଉଥିବେ ଆପଣମାନଙ୍କୁ, ଠିକ୍ ଅଛି। ପୁରା ରାତି ହେଇଛି, ଦେଖନ୍ତୁ ରାତି କେତେ ହେଇଛି। ଆଉ ଏବେ ଯାଇ ହେବନି ବାହାରକୁ, ବହୁତ ଟାୟାର୍ଡ଼ ହେଇଯାଇଛି ପୁରା। ଗୋଡ଼ ହାତ ଫ୍ରେଶ୍ କରି ହାଫ୍ ପ୍ୟାଣ୍ଟ ଚେଞ୍ଜ କରିସାରିଛି। ମୁଁ ଏବେ ବହୁତ ଟାୟାର୍ଡ଼ ହେଇଯାଇଛି। ଡ୍ରେସ୍ ବି ଖାଲି ପ୍ୟାଣ୍ଟଟା ପିନ୍ଧିଛି, ସାର୍ଟ କିଛି ପିନ୍ଧିନି। ଆଉ କିଛି ସମୟ ଭିତରେ ଶୋଇବି। ବହୁତ ଗରମ ହେଉଛି, ସେଇଥିପାଇଁ ଗଞ୍ଜି ବି ଖୋଲିଦେଲି। ତ ବାଇ ବାଇ ଭାଇ, ଏତିକି। ଆଜି ଦିନଟା ବହୁତ ଟାୟାର୍ଡ଼ ଥିଲା। 5ଟାରେ ଆସିଲା ଆସିଲା ସବୁ ପୋଲିସ ବି ପଚାରିଲା କି ଏତେ ରାତିରେ ତୁମେ କୁଆଡ଼େ ଯାଉଛ? ସବୁ ତାକୁ କୁହାକୁହି କରିକି ତାପରେ ଘରକୁ ଆସିଲୁ। ନାଇଁ, ଏଇଟା ଏମିତି ଏମିତି ଲେଟ୍ ହେଇଗଲା, ଏମିତି ସବୁ ଡିଟେଲ୍ସ କହିକି ଆସିଲୁ। ଏବେ ବହୁତ ରାତି ହେଲାଣି, ବହୁତ ନିଦ ଲାଗିଲାଣି। ଆଉ ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବହୁତ ଯାଇକି ବିଚ୍ ଏକା ଥକିଗଲୁ। ଭିଡ଼ିଓ ବି କ୍ଲିପ୍ ବନେଇଛୁ ଆପଣମାନଙ୍କ ପାଇଁ ବି, ଆମେ ବି ଏନ୍ଜୟ କରୁଛୁ। ତ ଆଉ ଡେରି ନକରି ଭିଡ଼ିଓକୁ ଏଠି ଏଣ୍ଡ କରିବା ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭାଇ, ବାଇ ବାଇ। ଭାଇ, ସମସ୍ତେ ଭଲରେ ରୁହନ୍ତୁ। Bye bye.